ଆଜି ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ସାପ୍ତାହିକ ବୈଠକ ସ୍ଥାନୀୟ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ସଂଘକୁ ସୁଦୃଢ଼ କରିବା ପାଇଁ ସଂଘ ତରଫରୁ ପ୍ରୟାସ ଜାରି ରହିଛି। ଆଜି ଏହି ବୈଠକରେ ଯାଜପୁର, ଭଦ୍ରକ ଓ ଢେଙ୍କାନାଳ ସଂଘର ସଦସ୍ୟ ଯୋଗଦାନ କରିଥିଲେ।
ଦଶରଥ ଓଝା, All Odisha Contractor Association executive member. ଆଜି ଆମର ଆସୋସିଏସନ୍ ଅଫିସରେ ମିଟିଂ ହେଲା। ଆମେ ତିନିଟା ଡିଷ୍ଟ୍ରିକ୍ଟର କମିଟି ମେମ୍ବରମାନଙ୍କୁ ଡକେଇଥିଲୁ ଏବଂ ଆମ ଆସୋସିଏସନଟାର ବର୍ତ୍ତମାନ ଯେଉଁ ଏକ୍ସପାନ୍ସନ୍ ଚାଲିଛି, ଡିଷ୍ଟ୍ରିକ୍ଟ ଲେଭେଲରେ କୋଅର୍ଡ଼ିନେସନଟା ଠିକ୍ରେ ରହିପାରୁନଥିଲା। ଏବେ ପ୍ରଥମକୁ ଡାକିକି ଆମେ କୋଅର୍ଡ଼ିନେସନ୍ ବର୍ତ୍ତମାନ ବନାଉଛୁ ଏବଂ କୋଅର୍ଡ଼ିନେସନଟା ସମ୍ପୂର୍ଣ୍ଣ ଭାବରେ ବନି ସାରିଲା ପରେ ଆମର ଯେଉଁ ପ୍ରାଇମେରୀ ଏଜେଣ୍ଡା ଥିଲା କଣ୍ଟ୍ରାକ୍ଟରମାନଙ୍କର ପ୍ରୋବ୍ଲେମ୍ ନେଇକି, ଆମେ ତାକୁ ଧୀରେ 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 ଡିଷ୍ଟ୍ରିକ୍ଟ ଲେଭେଲରୁ କଲେକ୍ସନ୍ କରିକି ଆମେ ସେଣ୍ଟ୍ରାଲ ଲେଭେଲ ପର୍ଯ୍ୟନ୍ତ ବା ଆମ ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ, ବିଭିନ୍ନ ଡିଭିଜନ ହେଡ଼୍ ପର୍ଯ୍ୟନ୍ତ ଆମେ ତାକୁ କ୍ୟାରି କରେଇବୁ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଖୁସିର କଥା, ଆଜି ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ଯାଜପୁର ଆଣ୍ଡ ଭଦ୍ରକ ଏମାନଙ୍କର ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀ ମାନେ ଆସିଥିଲେ। ତା ସହିତ ତାଙ୍କର ଏକ୍ଜିକ୍ୟୁଟିଭ୍ ମେମ୍ବର କିଛି କିଛି ବି ଆସିଥିଲେ। ଏ ସମସ୍ତେ ଆସି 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 ବଡ଼ ଖୁସି ଲାଗିଲା। ମିଟିଂ ବର୍ତ୍ତମାନ ସରିଲା। ପୁଣି ନେକ୍ସଟ ସଣ୍ଡେରେ ଆମେ ପୁଣି ମିଟିଂ କରିବୁ। ପୁଣି ଅନ୍ୟ ତିନିଟା ଡିଷ୍ଟ୍ରିକ୍ଟକେ ଡକାଉଛୁ। ଯେତେବେଳେ ବର୍ତ୍ତମାନ 13ଟା ନା 14ଟା ଡିଷ୍ଟ୍ରିକ୍ଟ ଆମେ କଭର କରିସାରିଲୁଣି। ଅବଶିଷ୍ଟ ଡିଷ୍ଟ୍ରିକ୍ଟ ଗୁଡ଼ିକ କଭର କରିସାରିଲା ପରେ ତାପରେ ଆମେ ଡିଷ୍ଟ୍ରିକ୍ଟ ଫର୍ମେସନକୁ ଡିଷ୍ଟ୍ରିକ୍ଟରେ ଯାଇକି ଫର୍ମେସନ ରେଡ଼ି କରିବୁ।
ନମସ୍କାର, ମୁଁ ଅଶୋକ ରାଉତ, ମୁଁ ଯାଜପୁର ଜିଲ୍ଲାରୁ ଆସିଥିଲି। ଆମର ଯେଉଁ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ଆଜି ଯେଉଁ ମିଟିଂ ହେଇଥିଲା, ଏଠି ଅନିଲ ଭାଇଙ୍କର ଡାକରାରେ ଆମେ ସବୁ ଆସିଥିଲୁ। ଯାହା ହଉ, ଆମର ଏ ମିଟିଂରେ ଆଜି ଫାଇନାଲ୍ ହେଲା ଯେ ଆମେ 30ଟା ଜିଲ୍ଲା ସବୁ ଅନିଲ ଭାଇଙ୍କ ମାନେ ତାଙ୍କର ଗାଇଡ଼ାନ୍ସରେ ଆମେ ଚାଲିବୁ। ସ୍ପେସିଫିକ୍ ଆମେ ଯାଜପୁର ଜିଲ୍ଲାରୁ ଆମେ ତାଙ୍କୁ ସହମତି ପ୍ରଦାନ କଲୁ। ଆଉ ଯାଜପୁର ଡିଷ୍ଟ୍ରିକ୍ଟରୁ ଯେଉଁ କଣ୍ଟ୍ରାକ୍ଟର ଭାଇମାନେ ଆସିଥିଲେ, ସମସ୍ତଙ୍କ ତରଫରୁ ମୁଁ ବି କହୁଛି ଏଠି ଯେ ଆମେ ସମସ୍ତେ ତାଙ୍କ ସହିତ ଅଛୁ। ଆଗାମୀ ଦିନରେ ଯାହା ବି ସଂଘ ଡିସିସନ୍ ନେବ, ଆମେ ସେଥିରେ ସହଯୋଗ କରିବୁ।
ତୁଷାରକାନ୍ତ ବରାଳ, ଢେଙ୍କାନାଳ, ଏ କ୍ଲାସ୍ କଣ୍ଟ୍ରାକ୍ଟର। ନାଇଁ, ଆଜି ଆମକୁ ଅଲ୍ ଓଡ଼ିଶାର ପ୍ରେସିଡେଣ୍ଟ ଯିଏ କଣ୍ଟ୍ରାକ୍ଟର ଆସୋସିଏସନ୍ର ପ୍ରେସିଡେଣ୍ଟ ଆମକୁ ଇନଫର୍ମ କରିକି ଡକାଇଥିଲେ ଏବଂ ଆମେ କଣ୍ଟ୍ରାକ୍ଟର ଆମେ ମୁଁ ତ ପ୍ରଥମ କରିକି ବୋଧେ ଆଜି କଣ୍ଟ୍ରାକ୍ଟର ଯେଉଁ ଅଫିସ୍ ରେ ଆସିଥିଲି। ଆଉ ଯାହା ହଉ, ଏଠି ବହୁତ ଖୁସି ଲାଗିଲା। ଭଦ୍ରକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ଆଉ ଆମ ଢେଙ୍କାନାଳ ସବୁ କଣ୍ଟ୍ରାକ୍ଟର ଭାଇମାନେ ବି ଆସିଥିଲେ। ଯାହା ହଉ, ଆମର ଏଠି ଆଜି ଏକତ୍ରିତ ହେବା ବଡ଼ ସୌଭାଗ୍ୟର କଥା ଗୋଟେ। ଆଉ ଏ କଣ୍ଟ୍ରାକ୍ଟର ଯେତେ ଆମର ଷ୍ଟ୍ରଙ୍ଗଲି ଆସୋସିଏସନ୍ ଭଲ ଚାଲିବ, ଆଗକୁ ଆଗ ଆମେ ସବୁ ଡିମାଣ୍ଡ ଆମର ଫୁଲଫିଲ୍ କରିପାରିବୁ।
ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଅଜିତ କୁମାର ଦାସ। ଭଦ୍ରକ ଜିଲ୍ଲାର ମୁଁ କଣ୍ଟ୍ରାକ୍ଟର ଆସୋସିଏସନର ସଭାପତି, ଉପସଭାପତି ଅଛି। ବର୍ତ୍ତମାନ ଆଜି ଆମର ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଡାକରାରେ ଆମେମାନେ ସବୁ ଭଦ୍ରକ ଜିଲ୍ଲାରୁ ଆସିଅଛୁ। ଏଇ ଯେଉଁ ବର୍ତ୍ତମାନ ନୂତନ ଭାବରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ସଭାପତି ଅନିଲ ଭାଇ, ତାଙ୍କର ଆହ୍ୱାନ କ୍ରମେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଆଜି ଭଦ୍ରକ ଜିଲ୍ଲାରୁ। ଭଦ୍ରକ ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତର ପ୍ରତ୍ୟେକ ବ୍ଲକରୁ ଜଣେ ଜଣେ କର୍ମକର୍ତ୍ତା ଆସିଛୁ ଏବଂ ନିଷ୍ପତ୍ତି ନେଲୁ ସମସ୍ତେ ଭଦ୍ରକ ଜିଲ୍ଲାରେ ଏବଂ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଯେଉଁ ନିର୍ଦ୍ଦେଶନାମା ରହିଛି, ସେଇଗୁଡ଼ିକୁ କାର୍ଯ୍ୟକ୍ରମ କିଭଳି ଭାବରେ ହେବ, ଯେତେ ଗୁଡ଼ିଏ ପ୍ରୋବ୍ଲେମ୍ କଣ୍ଟ୍ରାକ୍ଟର ଭାଇମାନଙ୍କର ଅଛି, ତାକୁ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ କରାଯିବ।
ମୁଁ ଦିଲ୍ଲୀପ କୁମାର ଜେନା, ସେକ୍ରେଟାରୀ, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍। ଡିଷ୍ଟ୍ରିକ୍ଟର ଆମ କଣ୍ଟ୍ରାକ୍ଟର ଭାଇମାନଙ୍କୁ ଡାକିଥିଲୁ। ଯାଜପୁର ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆଉ ଭଦ୍ରକ ଡିଷ୍ଟ୍ରିକ୍ଟ। ଆଉ ତାଙ୍କର ବି ଆମେ ଦେଖିଲୁ ବହୁତ ଜଣ ଅଛନ୍ତି ଯେଉଁମାନେ ଆମ ଆସୋସିଏସନକୁ ଆସିବାକୁ ଚାହିଁଥିଲେ, ବଟ୍ ତାଙ୍କର ଆମର ଅର୍ଜେନ୍ସିରେ ଡାକିଲୁ ବୋଲି ସେମାନେ ଆସିପାରିଲେନି। ତଥାପି ଆମର ଆଜି 25-30 ଜଣ ଭାଇ ଆସିଥିଲେ ତିନିଟା ଯାକ ଡିଷ୍ଟ୍ରିକ୍ଟରୁ। ସେମାନେ ବି ଯେହେତୁ ଆମର ଆସୋସିଏସନରେ ସେମାନେ ଏବେ ପ୍ରଥମ ପ୍ରଥମ କରିକି ଆସୁଛନ୍ତି, ଆମର ଆସୋସିଏସନର ଯାହା ଅସୁବିଧା ସୁବିଧା, ତାଙ୍କର ଯାହା ଡିଷ୍ଟ୍ରିକ୍ଟ ଆସୋସିଏସନର ଯାହା ଅସୁବିଧା ସୁବିଧା ସେମାନେ ଆମକୁ କହିଲେ, ଆମେ ତାଙ୍କୁ କେମିତି କୋଅର୍ଡ଼ିନେଟ୍ କରିପାରିବା, ତାଙ୍କର କଥା କେମିତି ଆମେ ସରକାରଙ୍କ ପାଖରେ ପହଞ୍ଚାଇ ପାରିବା, ସେ ବିଷୟରେ ଆମେ ମୋଟାମୋଟି ଡିସ୍କସନ୍ ହେଲା। ଆଉ ଆମ ଆସୋସିଏସନକୁ କେମିତି ଷ୍ଟ୍ରେନ୍ଥେନ୍ କରିବେ, ସେମାନେ ବି ସେ ଉପରେ ଡିସ୍କସନ୍ କଲେ।
ମୋ ନାଁ ପ୍ରତାପ ଚନ୍ଦ୍ର ପରିଡ଼ା। ମୁଁ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି।
କୁହନ୍ତୁ ଆଜି ମିଟିଂ ସମ୍ପର୍କରେ।
ମିଟିଂ ଆଜି ଆମର ସଭାପତି ଡକେଇଥିଲେ। ଆମର ଆସୋସିଏସନ୍ ତରଫରୁ ତିନୋଟି ଡିଷ୍ଟ୍ରିକ୍ଟ ଡକାଇଥିଲା, ଗୋଟେ ଯାଜପୁର, ଭଦ୍ରକ ଆଉ ଢେଙ୍କାନାଳ। ଆମର ସବୁ ବରିଷ୍ଠ କଣ୍ଟ୍ରାକ୍ଟରମାନେ ସେଥିରେ ଯୋଗ ଦେଇଥିଲେ। ଆମର ବହୁତ କଣ୍ଟ୍ରାକ୍ଟ ଆସୋସିଏସନ୍ ସମ୍ବନ୍ଧରେ ଆଲୋଚନା ହେଲା। ସେମାନଙ୍କର ଯାହା ଭଲ ମନ୍ଦ, କେମିତି ଆସୋସିଏସନ୍ ପ୍ରଗତି କରିପାରିବ, ଆମମାନଙ୍କର ସହଯୋଗ କ'ଣ, ସେମାନଙ୍କର ସହଯୋଗ କ'ଣ, ସେ ବିଷୟରେ ଆମର ଆଲୋଚନା ପୁଙ୍ଖାନୁପୁଙ୍ଖ କରାଗଲା। ସେମାନେ ଆମ କଥା ଶୁଣି ତାଙ୍କର ଯାହା କହିବାର ଥିଲା ଯେ କହିଲେ, ଆମର ଆଗାମୀ ଦିନରେ ଆସୋସିଏସନ୍ ବଢ଼ାଇବା ପାଇଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଜୋନ୍ ୱାଇଜ୍ ବର୍ତ୍ତମାନ ଆମର କମିଟି ଗଠନ କରାଯିବ। ସେ ଜୋନ୍କୁ ଅଗ୍ରଗତି କରିବା ପାଇଁ ମେମ୍ବର ବଛାଯିବ। ଆସୋସିଏସନ୍କୁ ବଢ଼ାଇବା ପାଇଁ ଆମର ହେଲା ପ୍ରଥମ ଲକ୍ଷ୍ୟ। ଆଉ ଆଗାମୀ 4/9/2022ରେ କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ ଏ ପାଞ୍ଚଟି ଡିଷ୍ଟ୍ରିକ୍ଟ ଆମର ଡକାଯାଇଛି। ସେ ବନ୍ଧୁମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ଅନୁରୋଧ କରୁଛି ଆସୋସିଏସନ୍ ତରଫରୁ, ସେମାନେ ଆସି ଆଗାମୀ 4/9ରେ ଆମର ଆସୋସିଏସନ୍ ମିଟିଂରେ ଆସି ଉପସ୍ଥିତ ହେବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ।
ମୁଁ ପ୍ରେସିଡେଣ୍ଟ, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍, ଅନିଲ କୁମାର ମହାଲିକ। ମିଟିଂ କରାହେଇଥିଲା। ତିନିଟା ଜିଲ୍ଲାରୁ ଭାଇମାନଙ୍କୁ ସବୁ ଆମେ ଡାକିଥିଲୁ। ତାଙ୍କ ସାଙ୍ଗରେ ବହୁତ ଆଲୋଚନା ହେଲା ଆଉ ତା ଦେହରେ କିଛି ନିଷ୍କର୍ଷ ବାହାରିଲା ଯେ ଆସନ୍ତା ମାସେ ଏକ ମାସ ଭିତରେ ସବୁ ଜିଲ୍ଲାମାନଙ୍କୁ ଡାକିକରି ତାଙ୍କ ସହିତ ଆଲୋଚନା କରିକରି, ଇଣ୍ଟରାକ୍ସନ୍ କରି ଆମେ ଗୋଟେ ନୂଆ କମିଟି ଫର୍ମ କରିବୁ ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ। ଆଜି ବହୁତ ଜିଲ୍ଲାର ସଭ୍ୟମାନେ, ଭାଇମାନେ ଆମ ସାଙ୍ଗରେ ଯେଉଁ ବିସ୍ତୃତ ଆଲୋଚନା କଲେ, ସେଥିରେ ସେମାନେ ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାର ଭାଇମାନେ ଆମେ ସମସ୍ତେ ଆଜି ଏଠି ସମ୍ମିଳିତ ହେଇଥିଲୁ ଆମର ଆସୋସିଏସନ୍ ଘରେ ଏବଂ ଆମର ଉପସଭାପତି, ସେକ୍ରେଟାରୀ ସମସ୍ତେ ଆମେ ଥିଲେ। ତାଙ୍କ ସାଙ୍ଗରେ ଆମର ଆଲୋଚନା ହେଇଥିଲା।